ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣ ମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଏଛିନିକା ଆମେ ଠିଆଡ଼ ହେଇଛୁ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିରରେ। ଆଇଜ ହଉଛେ ଚୈତ୍ର ମାସର ଶେଷ ମଙ୍ଗଳବାର ଲାଗି ଲୋକମାନଙ୍କର ବନେ ଭିଡ଼ ଦେଖବାକେ ମିଲୁଛେ। ଭକ୍ତ ଶ୍ରଦ୍ଧାଳୁ ମାନେ ମାଙ୍କର ଦର୍ଶନ ପାଇବା ଲାଗି ବନେ ଖୁସ ଅଛନ୍। ହେଲେ ଇତାକେ ନେଇକିନା ଭକ୍ତ ଶ୍ରଦ୍ଧାଳୁ କାଣା କହୁଛନ୍, ମାଙ୍କର ଉପରେ କେତେ ବିଶ୍ୱାସ ଆଉ ଭରସା ରଖିଛନ୍, ଜାନମା ଆଜି ଭିଡ଼ିଓରେ। ଏବେ ଆମେ ଗୋଟେ ଆଜ୍ଞାଙ୍କର ସାଙ୍ଗେ ଯୋଡ଼ି ହେଇଛୁ। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, କାଣା କହିବା ଲାଗି ଚାହିଁବେ, ମାଙ୍କର ଉପରେ କେତେ ବିଶ୍ୱାସ ଆଉ ଭରସା ରଖିଛନ୍?
ଓମ୍ ବନ୍ଦେ କାରୁଣ୍ଡବାସିନୀ ଶକ୍ତି ମୁକ୍ତି ପ୍ରଦାୟିନୀ ଭବ ଭଞ୍ଜନୀ ଭବାନୀ ମା ମାଣିକେଶ୍ୱରୀ ନମସ୍ତୁତେ। ମା ମାଣିକେଶ୍ୱରୀଙ୍କର ଆଜି ଶେଷ ମଙ୍ଗଳବାର, ଯେନ୍ ଚୈତ୍ର ମଙ୍ଗଳବାର ଆଜି ଦେଖୁଛନ୍ତି ଆପଣମାନେ, ବହୁତ ଭିଡ଼ ଅଛନ୍। ଆମେ ବି ବହୁତ ଖୁସି ଅଛୁ। ଆମର ଯେନ୍ ଏଇ ଭବାନୀପାଟଣାର ଏଇ ମୁଖ୍ୟ ଏଇ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ, ତାଙ୍କର ଆମେ ପୀଠରେ ଆମେ ଆଜି ଉପସ୍ଥିତ ହେଇଛୁ। ଆଉ ସମସ୍ତ ଶ୍ରଦ୍ଧାଳୁ ଆଜି ପ୍ରାୟ 9ଟା ପର୍ଯ୍ୟନ୍ତ ଠୁଳ ହୋଇଛନ୍ତି। ଆଉ ସକାଳେ ଆମେ ଦେଖିଲୁ ଯେ ସକାଳୁ ଆସିକରି ପ୍ରାୟ 12ଟା ପର୍ଯ୍ୟନ୍ତ ପୁରା ଭିଡ଼ ଥିଲା। 1 ବଜା ପର୍ଯ୍ୟନ୍ତ ଭକ୍ତ ପୁରା ଜଗି ରହିଥିଲେ। ପୁଣି ସନ୍ଧ୍ୟାରେ ଆମର ଫେର ଚାଲିছে ଏଇଟା ମାଙ୍କର ଦର୍ଶନ। 9 ବଜା ପର୍ଯ୍ୟନ୍ତ ଏନ୍ତା ଭିଡ଼ ଲାଗି ରହିବା। ତାପରେ ବି ବନ୍ଦ ହେଲା ପରେ ବି ବାହାରେ ଭକ୍ତମାନେ ଅପେକ୍ଷା କରିଥିବେ ମାଙ୍କୁ କେମିତି। ତାପରେ ମା ଯାଇକିରି ବାହାରେ ଯାଇକି ସବୁ ଦର୍ଶନ ଦେସନ୍।
ଘର ଘର ବୁଲିକିନା।
ଆଉ ଘର ଘର ବୁଲିକିନା ଦର୍ଶନ ଦେସନ୍। ବହୁତ ଖୁସି ଲାଗ୍ସି। ଆମେ ଚୈତ୍ର ଏଇଟା ଆମର ମୁଖ୍ୟ ପର୍ବ, ଆଉ ଏଇ ଶେଷ ମଙ୍ଗଳବାର ଆମର ଲାଗି ବହୁତ ଖୁସିର ଦିନ।
ଆଜ୍ଞା, ଏଇ ଯେନ୍ ଚୈତ୍ର ମାସର ମଙ୍ଗଳବାରରେ ମା ଘର ଘର ବୁଲିଥିସନ୍, କେନ୍ ପ୍ରକାରର ପୂଜା ହେଇଥିସି?
ବହୁତ ସୁନ୍ଦର। ସମସ୍ତେ ଭୋଗ ନୈବେଦ୍ୟ ଝୋଟି ଉପରେ ପିଢ଼ା ରଖିକରି, ତାପରେ ମାଙ୍କ ପାଇଁ ହଳଦୀ ପାଣି ସବୁ ରଖିକରି ମାଙ୍କୁ ଆଗମନକୁ ଅପେକ୍ଷା କରିଥିସନ୍। ମା ଯେତେବେଳେ ଆସିଲେ ତାଙ୍କର ପୁରା ପୂଜା ଅର୍ଚ୍ଚନା କରି, ମାଙ୍କୁ ଆମର ପୂଜା ଅର୍ଚ୍ଚନା କରିକି ତାକୁ ସୁନ୍ଦର ଭାବରେ ପୂଜା କରସନ୍।
ମ୍ୟାଡ଼ାମ ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ମ୍ୟାଡ଼ାମ, କାଣା କହିବା ଲାଗି ଚାହିଁବେ? ଆପଣ ଦିଆ ଜଲଉଛନ୍, ଭଗବାନଙ୍କର ଉପରେ କେତେ ବିଶ୍ୱାସ ଭରସା ରଖିଛନ୍, ତାର ବାଦରେ ଆପଣ ଦିଆ ଜଲେଇଛନ୍, କିଛି ତ ମନ୍ନତ ଥିବା ଯେନ୍ଟା ପୁରା ହେଇଛେ, ସେଥିଲାଗି ଦିଆ ଜଲେଇଛନ୍, ତାହାକେ ନେଇକିନା କାଣା କହିବେ?
ଜୟ ମା ମାଣିକେଶ୍ୱରୀ। ମୁଇଁ ଭାଗ୍ୟଶ୍ରୀ ମଣି, ଭବାନୀପାଟଣାରୁ। ମୋର୍ ଭାଇ ଲାଗି ମୁଇଁ ମାନସିକ କରିଥିଲି। ତାର ଆକ୍ଚୁଆଲି ଛୋଟିଆ ଅପରେସନ୍ଟେ ହେଇଥିଲା, ତ ତାର ଦେହ ଭଲ ହେଇଗଲେ ମୁଇଁ ମାଣିକେଶ୍ୱରୀ ମାରେ ନେଇକି 108ଟା ଦୀପ ଜଲେଇବାର୍ ଲାଗି ମାନେ ଭାବିଥିଲି। ତ ଆଜି ମୁଇଁ ମୋର୍ ମା ଆଉ ମାଇଁ ସାଙ୍ଗରେ ଆସିଛେ ସେଇଟା ଦୀପ ଜଲେଇବାର୍ ଲାଗି, ଆଉ ମୁଇଁ ଦୀପ ଜଲେଇ ସାରିଲି।
ଭଗବାନଙ୍କର ଉପରେ କେତେ ବିଶ୍ୱାସ ଆଉ ଭରସା ରଖିଛନ୍ ମ୍ୟାଡ଼ାମ?
ଭଗବାନ ଉପରେ ତ ସମସ୍ତେ ଭରସା ରଖସନ୍, ବିଶ୍ୱାସ ରଖସନ୍। ମୋର୍ ଭାଇ ବି ମାଣିକେଶ୍ୱରୀ ମାକେ ବହୁତ ମାନସି, ସେଥିର୍ଲାଗି ମୁଇଁ ମାଣିକେଶ୍ୱରୀ ମାଙ୍କ ଠାରେ ମାନସିକ କରିଥିଲି କି ଦୀପ ଜଲେଇବି ବୋଲି।
ଏଟା କେତେଟା ଦୀପ ଜଲଉଛନ୍ ମ୍ୟାଡ଼ାମ?
ମ୍ୟାଡ଼ାମ୍, ଏଇଟା 108ଟା।
108।
ଆଜ୍ଞା।
ମ୍ୟାଡ଼ାମ ଜୁହାର। ମ୍ୟାଡ଼ାମ, କାଣା କହିବା ଲାଗି ଚାହିଁବେ? ଆଜି ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ବେଶୀ ଭିଡ଼ ଦେଖବାକେ ମିଲୁଛେ, ଆପଣ ବି ଦର୍ଶନ କରବା ଲାଗି ଆସିଥିଲେ, କେତେ ଖୁସି ଲାଗୁଛେ?
ହଁ, ବହୁତ ଖୁସି ଲାଗୁଛି, କାରଣ ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ଆଉ ଏଇ ଚୈତ୍ର ମାସର ପ୍ରତି ମଙ୍ଗଳବାରେ ମାନେ ଭକ୍ତଙ୍କର ସବୁବେଳେ ଭିଡ଼ ରହିସି। ଆଉ ବିଶେଷ କରି ମାନେ ଆଗ ମଙ୍ଗଳବାରଠୁ ହିଁ ଦେବୀ ପୁରା ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଗାଁରେ ବୁଲସନ୍। ଆଉ ଆମେ ବର୍ତ୍ତମାନ ମୁଁ ମଧ୍ୟ ଘରେ ଆମ ଯେନ୍ କଷା କେନ୍ଦୁର ଗ୍ରାମ ଦେବୀ ଆସିକି ଘରେ ପୂଜା ପାଇଲେ, ତାପରେ ଏଇଠିକି ମାଣିକେଶ୍ୱରୀ ମନ୍ଦିର ଦର୍ଶନ କରିବାକୁ ଆସିଲୁ। ଆଉ ମାଙ୍କର ପୂଜା ଯେହେତୁ ମା ହେଉଛନ୍ତି ସେ ମା ସମସ୍ତଙ୍କର ସୁଖ ସୁବିଧା ଦୁଃଖ ସବୁ ବୁଝସନ୍ ସେ। ଆଉ ତାଙ୍କର ବିନା କିଛି ନେଇ ହେଇପାରେ ନା, ତାଙ୍କର କରୁଣା ତାଙ୍କର ଇଏ ନଥିଲେ ଆଉ କିଛି ବି ନେଇ ହୁଏ ନା। ତେଣୁ ବହୁତ ଖୁସି ଅଛୁ, ଏଇ ବହୁତ ଭଲ ଲାଗ୍ସି ନା।
ଧନ୍ୟବାଦ ମ୍ୟାଡ଼ାମ। ତ ଆପଣମାନେ ଦେଖିଲେ, ମାଙ୍କର ଉପରେ ଭକ୍ତ ଶ୍ରଦ୍ଧାଳୁ ବହୁତେ ବିଶ୍ୱାସ ଆଉ ଭରସା ରଖିଛନ୍। କିଏ ଦିଆ ଜାଲିକିନା ମନ୍ନତ ପୁରା ହେଲା ବୋଲିକିନା ଦିଆ ଜାଲୁଛନ୍, କିଏ ବୁକା ଗଡରା ହେଲେ ପକଉଛନ୍। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।